ହୁତୁହୁତୁ ହୋଇ ଜଳିଲା କାର୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ ହୁମା ହାଟ ପଡ଼ିଆ ନିକଟରେ ଘଟଣା ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ତେବେ କାର୍ରେ ନିଆଁ କିପରି ଲାଗିଲା ତାହା ଜଣାପଡ଼ିନି। ଗାଁ ଶ୍ମଶାନରେ ଏକାଠି ଜଳିଲା ଚାରି ଜୁଇ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଏରେଣ୍ଡ୍ରା ଗାଁରେ ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ତେବେ ଏରେଣ୍ଡ୍ରା ଗାଁର 12 ଜଣ ଯାତ୍ରୀ ମା ସିଂହାସନୀ ପୀଠକୁ ଯାଇଥିବା ବେଳେ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଛି। ଅଂଶୁଘାତରେ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ସୁବର୍ଣ୍ଣପୁର ତରଭା ଏନ୍ଏସି କୁମ୍ଭାରପଡ଼ାର ସିନ୍ଧୁ ହାତୀ ନିଜର ଭାଇ ଘରକୁ ଯାଇଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଡକ୍ଟର କହିଲେ ବହୁତ ସିରିୟସ୍ ଅଛନ୍, ଆପଣ ଜଲ୍ଦି ବଲାଙ୍ଗୀର ନେଇଯାଉନ୍ ବୋଲି। ବଲାଙ୍ଗୀରରୁ ଆମେ ଇନୁ 108 ଫୋନ୍ କଲୁ, 108 ଆସିଲା। ତାପରେ ବଲାଙ୍ଗୀର ନଉଥିଲୁ, ଦୁର୍ଗା ମଣ୍ଡପ ହେନେ ସେମାନଙ୍କର ଡେଥ୍ ହେଇଗଲା। ତାପରେ ତଥାପି ଆମେ ମେଡ଼ିକାଲକେ ହିଁ ନେଲୁ। ମେଡ଼ିକାଲରୁ ସେ ଡକ୍ଟରମାନେ ବୋଇଲେ ଡେଥ୍ ହେଇଗଲାନ।
ଚୋରା ବାଲି ଖାଦନରେ ଚଢ଼ାଉ କରାଯାଇଛି। ଫାଣ୍ଡି ଅଧିକାରୀଙ୍କ ହାତରେ ବନ୍ଧୁକ ଦେଖି ଦୌଡ଼ିଲେ ବାଲି ମାଫିଆ। ବାଲେଶ୍ୱର ନୀଳଗିରି ତହସିଲ ଅଧୀନ ଅଯୋଧ୍ୟା ସୋନ ନଦୀରୁ ବାଲି ଚୋରି ହେଉଥିବା ବେଳେ ଚଢ଼ାଉ କରିଥିଲେ ଫାଣ୍ଡି ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ 1737 ଲିଟର ବିଦେଶୀ ଓ ଦେଶୀ ମଦ ସହିତ ଗୁଡ଼ପୋଚ ଜବତ କରାଯାଇଛି। ଘଟଣାରେ 8 ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ଆଠଗଡ଼ ଖୁଣ୍ଟୁଣି ପୋଲିସ। 5 ଜଣ ଡକାୟତ ଗିରଫ। ସେମାନଙ୍କଠାରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ଲଙ୍କାଗୁଣ୍ଡ, ତା ସହିତ 2ଟି କାର୍ ମଧ୍ୟ ଜବତ କରାଯାଇଛି। ଏହି ଗ୍ୟାଙ୍ଗ ବିଳମ୍ବିତ ରାତିରେ ଲୋକଙ୍କ ଘରେ ପଶି ଆଖିକୁ ଲଙ୍କାଗୁଣ୍ଡ ପକାଇ ଲୁଟ୍ କରୁଥିଲେ। ଦମ୍ପତିଙ୍କୁ ଆକ୍ରମଣ କରି ଲୁଟ୍। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ 30,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଭଦ୍ରକ ତିହିଡ଼ି ଥାନା ଦୋଳସାହି ଗୋରୁହାଟ ପଡ଼ିଆ ନିକଟରେ ଥିବା ଗଙ୍ଗାଧର ପଣ୍ଡାଙ୍କ ଘରେ ପଶି ଲୁଟ୍ କରିଛନ୍ତି। ଖବର ପାଇ ତିହିଡ଼ି ଥାନା ଅଧିକାରିଣୀ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ଦମ୍ପତିଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ।
ଜିନିଷ ତ ନେଲେ ନେଲେ, ପୁଣି ମାରିକି ବି ଅବସ୍ଥା କରିଦେଇଛନ୍ତି ଝିଅର। ପୁଣି ସେ ସାରେ ତାଙ୍କ ମୁଣ୍ଡ ବହୁତ ଜୋର ଫଟେଇ ଦେଇଛନ୍ତି, ଆଖି ବି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ମୁଁ କବାଟ ଖୋଲିତେ ଗଲା ସେ ଆଗେ ଖୋଲିକି ଖୋଲିନି, ସେତିକି ଭିତରେ ସେ ମୋତେ ପକେଇଲେ ଦି ପାହାର। ତିନି ଜଣ ଥିଲେ, ପଛପଟରେ 2 ଜଣ ଥିଲେ, 5 ଜଣ ଟୋଟାଲ ଥିଲେ। ଗହଣା ବହୁତ ଚୋରି ହେଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନୟାଗଡ଼ ରଣପୁର ବ୍ଲକ ତୁଲୁବି ଗାଁରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା ଉଦ୍ୟମ। ଜମିବାଡ଼ି ବିବାଦକୁ ନେଇ ଗାଁରେ ମହେଶ୍ୱର ନାୟକ ଓ ବସନ୍ତ ନାୟକଙ୍କ ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ରଣପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ପୋଲିସ। ଏହି ମାମଲାର ତଦନ୍ତ କରୁଛି। ନବରଙ୍ଗପୁର ଚନ୍ଦାହାଣ୍ଡି ଥାନା ଅଞ୍ଚଳରେ ଗୋ ଚାଲାଣକାରୀଙ୍କୁ ସର୍ବସମ୍ମୁଖରେ ଗୋଦଣ୍ଡ। ତେବେ ରାସ୍ତାରେ କାନ ଧରି ଆଣ୍ଠେଇବା ସହିତ ଭିଡିଓ କଲେ ଭାଇରାଲ 5 ବ୍ୟକ୍ତି। ଚନ୍ଦାହାଣ୍ଡି ଅଞ୍ଚଳରୁ 34ଟି ଗୋରୁ ନେଇ ଯାଇଥିବା ବେଳେ ଗ୍ରାମବାସୀ ଅଟକ ରଖି ବଜରଙ୍ଗ ଦଳକୁ ଖବର ଦେଇଥିଲେ। ଚାଷ ଜମିକୁ ପାଣି ଦେବା ଦାବିରେ ଧାରଣାରେ ବୌଦ୍ଧ ହରଭଙ୍ଗା ବ୍ଲକ ଗୁଣ୍ଡୁରିବିଡ଼ା ଗ୍ରାମବାସୀ। ଘଟଣାସ୍ଥଳରେ ହରଭଙ୍ଗା ବିଡିଓ, ତହସିଲଦାର, ପୁରୁଣାକଟକ ଥାନା ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତା 10 ଦିନ ଭିତରେ ଦାବି ପୂରଣ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ନୟାଗଡ଼ ଜିଲ୍ଲା ଫତେଗଡ଼ ବଜାର ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। ରାସ୍ତାରେ ଉଭୟ ପାର୍ଶ୍ୱରେ ଥିବା 30ରୁ ଅଧିକ ବାସଗୃହ ଦୋକାନକୁ ଭଙ୍ଗାଯାଇଛି। ତେବେ ବିନା ନୋଟିସରେ ପ୍ରଶାସନ ଉଚ୍ଛେଦ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯାଜପୁର ଧର୍ମଶାଳା ବ୍ଲକର 2ଟି ରାସ୍ତାର ନବୀକରଣ ପ୍ରଶସ୍ତୀକରଣ ପାଇଁ ଶିଳାନ୍ୟାସ କରାଯାଇଛି। ଜଗନ୍ନାଥ ସଡ଼କ ବ୍ରାହ୍ମଣୀ ଘାଟଠାରୁ ଭୁବନ ଓ ନୂଆପଟଣାଠାରୁ କୋତପୁର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ।
ଗ୍ରାମାଞ୍ଚଳର RD rural development RD road 6 କୋଟିର ଶିଳାନ୍ୟାସ ହେଇଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ରାଜ୍ୟ ସରକାର, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ସମସ୍ତଙ୍କ ପାଇଁ ସେବା ସମର୍ପିତ ରହିଛି। ଆମେ ଏଭଳି କାର୍ଯ୍ୟ ଧର୍ମଶାଳାରେ ଗମନାଗମନ କୌଣସି ଗୋଟେ ଜାଗାରେ ବି କାର୍ଯ୍ୟ ଅଟକିବନି। ଏଇ 2 ବର୍ଷ ଭିତରେ ତାଠୁ 2 ଗୁଣା କାର୍ଯ୍ୟ ହେଇଛି ଏବଂ କରାହଉଛି। ଗୋଟେ ଗୋଟେ ଆପଣ ଦେଖିଥିବେ।
ସୁନ୍ଦରଗଡ଼ ଗସ୍ତରେ ଆସି ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ବୈଠକ। ଏଥିରେ ଜିଲ୍ଲାରେ ଚାଲୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟଜଳ, ସଡ଼କ, କୃଷି ଓ ବିପର୍ଯ୍ୟୟ ପରିଚାଳନା ଉପରେ ଆଲୋଚନା କରିଥିଲେ। ଏଥିସହିତ ବିଭିନ୍ନ ତହସିଲ, ଆର୍ଆଇ କାର୍ଯ୍ୟାଳୟ ସହିତ ସରକାରୀ ବାସଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମନ୍ତ୍ରୀ।
ବିଭିନ୍ନ ବିଭାଗର ବିକାଶମୂଳକ କାର୍ଯ୍ୟର ଆମେ ଆଜି ସମୀକ୍ଷା କରିଥିଲୁ। ବିକଶିତ ଓଡ଼ିଶାର ଯେଉଁ ଲକ୍ଷ୍ୟ ଯୋଜନା ଆମର ଆଗାମୀ 10 ବର୍ଷ ପାଇଁ, ସେଥିରେ ସୁନ୍ଦରଗଡ଼ କେମିତି ନିଜକୁ ପୋଜିସନିଂ କରିବ ଏବଂ ବିକଶିତ ଓଡ଼ିଶା ଗଠନରେ ସୁନ୍ଦରଗଡ଼ର ମଧ୍ୟ ବଡ଼ ଭୂମିକା ହେବ, ବିକଶିତ ସୁନ୍ଦରଗଡ଼ କେମିତି ଗଠନ ହେବ, ତା ବାବଦରେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆଜି ସମୀକ୍ଷା ହେଇଛି।
ମନ୍ତ୍ରୀଙ୍କୁ ଭେଟି ଦୁଃଖ ଜଣାଇଲେ ଦୁଇ ଗ୍ରାମବାସୀ। ଦର୍ଲିପାଲି ଏନ୍ଟିପିସି ପାୱାର ପ୍ଲାଣ୍ଟ ଦ୍ୱାରା ପ୍ରଭାବିତ ହୋଇ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଆଲୁପଡ଼ା ଓ ବରଭଗାର ଗ୍ରାମବାସୀ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଭେଟି ଦୀର୍ଘ ଦିନର ସମସ୍ୟା ଜଣାଇଛନ୍ତି। ଯଥାଶୀଘ୍ର ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ବିସ୍ଥାପିତ କରିବା ସହିତ ସମସ୍ତ ସୁବିଧା ଯୋଗାଇ ଦେବାକୁ ମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି।
ପୁରା ଲାଗିକିରି ଅଛେ, ଗାଁଟା ଲାଗିକିରି ଅଛେ, ଆଉ ସବୁବେଳେ ତାମାନେ ଧୂଆଁ ପୁରା ଉଠୁଛି। ଆଉ ରାସ୍ତାଘାଟର ସୁବିଧା ସେ ଜାଣିବେ ଯେ ଏବେ ଗଲାବେଳେ ଜାଣିବେ ଯେ ରାସ୍ତା କେନ୍ତା ଅଛି। ଆଶାବାଦୀ ତ ଆମେ ମୂଲ୍ୟ ଅଛୁ ଯେ ଆମର ଗାଁ ନିଶ୍ଚିତ ଭାବରେ ମାନେ ବିସ୍ଥାପିତ ହେବା ଏବଂ ଲୋକମାନେ ପୁରା ସୁବିଧା ସୁଯୋଗ ଯେନ୍ଟା ପାଏସନ୍ RNR ପଲିସିରେ ପାଇବେ।
ଗୋଟେ ଭଲ ବାତାବରଣ ତାଙ୍କୁ ଭେଟିଲେ ଯେ ଆପଣ ସେ ସ୍ପଟ୍ରେ ଯାଉନ୍ ଆଉ ଆପଣ ସେ ଗାଇଡ଼ଲାଇନ୍ ବାହାର କରୁନ୍, ସେ SOP ଯେ କେତେ ଦିନ ଭିତରେ ରେସ୍ପଣ୍ଡ ହେବା କଥା ଆଉ ଆକ୍ସନ୍ ନଉନ୍।
ମୟୂରଭଞ୍ଜ ଜିଲ୍ଲା ଉଦଳା ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଗଣ ବିକ୍ଷୋଭ। ଉଦଳା କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିଶାଳ ରାଲି ବାହାରି ବଜାର ଦେଇ ବାସନ୍ତୀ ମଣ୍ଡପ ଛକରେ ପହଞ୍ଚିଥିଲା। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା ପ୍ରତିବାଦରେ ବିକ୍ଷୋଭ କରାଯାଇଥିଲା।
ଦିନରେ ଯଦି ଜନସାଧାରଣ ପୁଣି ଯେତେବେଳେ କଂଗ୍ରେସକୁ ଭଲ ପାଇ ଆସୁଥିଲେ, ଜାତୀୟ କଂଗ୍ରେସକୁ ଭୋଟ ଦେଇ ଶାସନ ଗାଦିରେ ବସାଇବେ।
କଂଗ୍ରେସ ଦଳ ଉଦଳାରେ ଏଟା ଆରମ୍ଭ କରିଛି ଏବଂ ସାରା ଓଡ଼ିଶାରେ ଏଟା ବ୍ୟାପକ ହେବ। ରାଜରାସ୍ତାରେ ଲଢ଼େଇ ହେବ, ସରକାରଙ୍କୁ ଚେତେଇବୁ, ବିଧାନସଭାର ଲଢ଼େଇ ହେବ, ଅଫିସ ଦପ୍ତର ବି ଲଢ଼େଇ ହେବ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବିଜେପିର ଦୁଇଦିନିଆ ଦୀନଦୟାଲ ଉପାଧ୍ୟାୟ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାସ୍ତରୀୟ ନେତୃବୃନ୍ଦ, ରାଜ୍ୟ ଓ କେନ୍ଦ୍ରରୁ ନେତୃବୃନ୍ଦ ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ।
ବିଭିନ୍ନ ବିଷୟ ମାନେ ଆମର ବୈଚାରିକ ପୃଷ୍ଠଭୂମି, ବିଜେପିର ଇତିହାସ, ସରକାରଙ୍କର ସଫଳତା, ଆମର ଜିଲ୍ଲାର ପ୍ରଶିକ୍ଷଣ ବର୍ଗ ବହୁତ ଭଲ କାର୍ଯ୍ୟକ୍ରମ ହେବ।
ଭାରତୀୟ ଜନତା ପାର୍ଟି ପ୍ରଶିକ୍ଷଣ ମାଧ୍ୟମରେ ବିସ୍ତାର ହେଇଛି। ଦଳର ବିଚାରଧାରା, ଦଳର ଆଦର୍ଶ, ସିଦ୍ଧାନ୍ତ, କାର୍ଯ୍ୟ ପଦ୍ଧତି, କାର୍ଯ୍ୟ ବିସ୍ତାର, କାର୍ଯ୍ୟକର୍ତ୍ତା, ବୁଥ ସଞ୍ଚାଳନ, ନିର୍ବାଚନ ସଞ୍ଚାଳନ, ଏ ସମସ୍ତ ବିଷୟରେ ଦଳର ସୈଦ୍ଧାନ୍ତିକ ବିଷୟ ଏବଂ ବ୍ୟବହାରିକ ବିଷୟରେ ତାଙ୍କୁ ନିୟମିତ ପ୍ରଶିକ୍ଷଣ ଦିଆଯାଏ। ଦୀର୍ଘ ବର୍ଷ ବ୍ୟବଧାନ ପରେ ପ୍ରଶିକ୍ଷଣ ହେଉଛି।
ସୁନ୍ଦରଗଡ଼ରେ ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ ଶୋଭାଯାତ୍ରା। ସୁନ୍ଦରଗଡ଼ ବିଜେପି କାର୍ଯ୍ୟାଳୟରୁ ଶତାଧିକ ମହିଳା ଦଳୀୟ କର୍ମୀମାନେ ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ନାରୀ ସୁରକ୍ଷା, ସମ୍ମାନ ଓ ଅଧିକାର ସୁନିଶ୍ଚିତ କରିବା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ନବୀନ ପଟ୍ଟନାୟକଙ୍କ ସମୟରେ ଆମେ କୃଷି କ୍ଷେତ୍ରରେ ଏକ ନମ୍ବର ହେଉଥିଲୁ, ଆମେ ମହିଳା ସଶକ୍ତିକରଣରେ ଏକ ନମ୍ବର ହେଉଥିଲୁ, ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନମ୍ବର ହେଉଥିଲୁ। ଆମେ ତୁରନ୍ତ ଦାବି କରୁଛୁ 33% ରିଜର୍ଭେସନ୍ ଦିଆଯାଉ, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରାଯାଉ, ମହିଳାମାନଙ୍କର ଯୌନ ନିର୍ଯାତନା ବନ୍ଦ କରାଯାଉ।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ Lightning Safe North Odisha master trainer କର୍ମଶାଳା ଅନୁଷ୍ଠିତ। ବଜ୍ରପାତ ସୁରକ୍ଷା ସମ୍ପର୍କିତ ସଚେତନତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସମାଜରେ ସଚେତନତା ସୃଷ୍ଟି କରିବା ଉପରେ ଅତିଥିମାନେ ଆଲୋଚନା କରିଥିଲେ।
ଲକ୍ଷ୍ୟ ଅଛି କି ଜିରୋ କାଜୁଆଲିଟି କିମ୍ବା ଯେଉଁ ବି ଜୀବନ ବଜ୍ରପାତ କିମ୍ବା ଘଡ଼ଘଡ଼ିଠୁ ଯାଉଛି, ତାଙ୍କ ଜୀବନ କେମିତି ବଞ୍ଚେଇ ପାରିବ। ସେଥିପାଇଁ ଆମେ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ସାଙ୍ଗେ ମିଶିକି ପ୍ଲାନ୍ କରିଛୁ, ଯେମିତି ଗୋଟେ ଗାଁରେ କେଉଁ ସ୍ଥାନଟା ସେଫ୍, କେଉଁ ସ୍ଥାନଟା ଅନସେଫ୍। ସେଇଟା ହିଁ ଆମର ମାନେ କର୍ମଶାଳାର ଲକ୍ଷ୍ୟ।
ବ୍ଲକ ଲେବୁଲରେ ଏବଂ ପଞ୍ଚାୟତ ଲେବୁଲରେ ଜନସଚେତନତା ବୃଦ୍ଧି କରିବେ ଘଡ଼ଘଡ଼ି ବର୍ତ୍ତିବା ପାଇଁ, ଜୀବନ ବଞ୍ଚାଇବା ପାଇଁ, ଏବଂ ସେମାନେ ଆମର ଆମ୍ବାସଡ଼ର ଭଳିଆ କାମ କରିବେ ଯେ ଯେମିତି ଭବିଷ୍ୟତରେ ଜନଜୀବନ ହାନି ଘଟିବ ନାହିଁ ବଜ୍ରପାତ ଯୋଗୁଁ।
ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଯୋଗ ଅଭ୍ୟାସ ଶିବିର ଅନୁଷ୍ଠିତ। ଯୋଗ ମଣିଷ ସମାଜ ପାଇଁ କେତେ ଆବଶ୍ୟକ ସେ ନେଇ ଉପସ୍ଥିତ ଯୋଗ ପ୍ରଶିକ୍ଷଣ ସଚେତନତା କରିବା ସହିତ ଯୋଗ ଅଭ୍ୟାସ ଶିଖାଇଥିଲେ। ଯାଜପୁର ଧର୍ମଶାଳା ବ୍ଲକ ସରୋଇ ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏହି ଅବସରରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଚଳିତ ବର୍ଷ ଅନୁଷ୍ଠାନ 42 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଭଗବାନଙ୍କୁ ଧନ୍ୟବାଦ ଦେଉଛି, ପାଠର ମାଲିକ ସେ ଆଜି ମୋତେ ନୁହଁ, ମୋ ବିଦ୍ୟାଳୟ ଏବଂ ମୋ ପିଲାମାନଙ୍କୁ ସବୁ ସଫଳ କରିଛି। ପିଲାମାନଙ୍କର ପରିଶ୍ରମ ଥିଲା ଆଉ ଆମମାନଙ୍କ ନିଶ୍ଚିନ୍ତ ତ କର୍ତ୍ତବ୍ୟ ଥିଲା। କର୍ମଚାରୀ ସମସ୍ତ ଯେତେ ଷ୍ଟାଫ୍ ରହିଲେ, teaching staff, non teaching staff, ସମସ୍ତଙ୍କର ଭୂମିକା ସଠିକ୍ ଭାବରେ ବୋଧହୁଏ ହେଇଥିଲା। ସେଥିପାଇଁ ଭଗବାନ ଆଜି ଆମକୁ ଫଳ ଦେଇଛନ୍ତି।
ତହସିଲଦାର ଏବଂ ନୂତନ ଥାନା ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ କାର୍ଯ୍ୟାଳୟରେ ନୂତନ ଭାବରେ ଯୋଗ ଦେଇଥିବା ତହସିଲଦାର ଏବଂ ପୁରୁଣା କଟକ ଥାନାରେ ଯୋଗ ଦେଇଥିବା ନୂତନ ଥାନା ଅଧିକାରୀଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ମହୋତ୍ସବ ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ। ଏଥିରେ ବିବାହ ଉତ୍ସବରେ ହେବାକୁ ଥିବା ନୀତିକାନ୍ତି ସମ୍ପର୍କରେ ସେବାୟତ ବିଜୟ କୁମାର ଦାସ ସୂଚନା ଦେଇଥିଲେ। ଆସନ୍ତା ଜୁନ୍ 19ରେ ବୈଦିକ ରୀତିନୀତିରେ ଦେବଦମ୍ପତିଙ୍କର ଶୁଭ ବିବାହ ଉତ୍ସବ ପାଳନ କରାଯିବ।
ବିଭାଗୀୟ ଅଧିକାରୀମାନେ ଥିଲେ, ସେବାୟତମାନେ ଥିଲେ, ମନ୍ଦିର ପ୍ରଶାସନ ସହିତ ଜଡ଼ିତ ସମସ୍ତ ଟ୍ରଷ୍ଟ ବୋର୍ଡର ମେମ୍ବର୍ସ ମାନେ ଥିଲେ।
ଏବଂ ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଲୋକମାନେ, ଯେଉଁ ଯାତ୍ରୀମାନେ ଆସି, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଗୋଟେ ସୁଖଦ ଅନୁଭୂତି ନେଇକି ସେଠୁ ଫେରିବେ।
ଆମର ମନ୍ଦିର ବାହାରେ ଏବଂ ମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହେଇଛି। ଏଥିରେ ମୁଖ୍ୟ ରହୁଛି ବିବାହ ପ୍ରୋସେସନ୍ ରହୁଛି। ଏ ପ୍ରୋସେସନଟିକୁ ଆମେ କେମିତି ନିୟନ୍ତ୍ରଣ କରିବୁ, ତା ପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରୁଛୁ।
ଅଗଣିତ ଭକ୍ତଙ୍କର ସମାଗମ ହେବ। ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ବ୍ୟବସ୍ଥା, ଭକ୍ତମାନଙ୍କ ସୁବିଧା ପାଇଁ ଜଳ, ପରିମଳ, ସ୍ୱାସ୍ଥ୍ୟ ସେବା, ଗମନାଗମନ, ଆଇନ ଶୃଙ୍ଖଳା ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ କାଳବୈଶାଖୀର ତାଣ୍ଡବ। ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଘର ଛପର ଉଡ଼ିଯାଇଥିଲା। ତେବେ ନୂଆ ଗାଁରେ ଥିବା ପାଣି ଟାଙ୍କି ଘର ଉପରେ ପଡ଼ି ଆଜବେଷ୍ଟ ଭାଙ୍ଗିଥିବା ବେଳେ ଅଳ୍ପକେ ପରିବାର ବଞ୍ଚି ଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଗଛ କାଟି ରାସ୍ତା ପରିଷ୍କାର କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବଜ୍ରାଘାତରେ 9 ଗୋରୁଙ୍କର ମୃତ୍ୟୁ ଘଟିଛି। ମୃତ ଗୋରୁଙ୍କ ମଧ୍ୟରେ 4ଟି ଗାଈ, 2ଟି ବଳଦ, 3ଟି ବାଛୁରୀ ରହିଛନ୍ତି। କ୍ଷତିଗ୍ରସ୍ତ ପଶୁ ମାଲିକଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ଭଦ୍ରକରେ ଅସହ୍ୟ ଗରମ ସହିତ ଗୁଳୁଗୁଳି ଅନୁଭୂତ। ଉତ୍ତପ୍ତ ପବନ ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 8ଟା ପରେ ପ୍ରବଳ ଗୁଳୁଗୁଳି ରାତି ପର୍ଯ୍ୟନ୍ତ ଅନୁଭୂତ ହେଉଛି। ଫଳରେ ଦିନ 12ଟା ବେଳକୁ ଭଦ୍ରକ ସହର ପୂରାପୂରି ସୁନସାନ ହୋଇଯାଉଛି।
ଗଛ ଆଉ ଟୋଟାଲ କୋଉଠି ନାହିଁ। ଆଉ ଖରାର ପ୍ରଭାବ ଏତେ ଜୋରସୋର ବଢ଼ିଯାଇଛି ଯେ ବର୍ତ୍ତମାନ ଲୋକ 9ଟା ପରେ ବି ବାହାରିବାକୁ ଭାରି କଷ୍ଟ ଅନୁଭବ କରୁଛନ୍ତି।
ବିନା ଛତାରେ ବାହାରକୁ ଆସି ହେଉନାହିଁ। ହ୍ୟୁମିଡିଟିଟା ବହୁତ ବଡ଼, ବହୁତ ଏଠି ଅଧିକା। ନ ଆସିଲେ ନହବ, ଆଉ ତେଣୁ କ'ଣ କରିବା?
ବର୍ତ୍ତମାନ 42 44 ଡିଗ୍ରୀ ଟେମ୍ପରେଚର, ଲୋକମାନେ ଯେଉଁ ଡହଳ ବିକଳ ହେଉଛନ୍ତି, ରାସ୍ତାଘାଟରେ ପାନୀୟ ଜଳର ବ୍ୟବସ୍ଥା ବି ନାହିଁ, ପ୍ଲସ୍ ଗଛ ଟିକେ, ଛାଇ ଟିକେ, ଗାଡ଼ି ଟିକେ ଠିଆ ହେବାର 2 ମିନିଟ୍ ପାଇଁ କୋଉଠି ଆଜ୍ଞା ଆଶ୍ୱସ୍ତି ମିଳୁନାହିଁ। ପଏଣ୍ଟ ଟୁ ପଏଣ୍ଟ ଅଫିସିଆଲ କାମ ସାରିକି ଲୋକମାନେ ଭାରି ଅସ୍ତବ୍ୟସ୍ତ ହେଉଛନ୍ତି, ବହୁତ ହୀନସ୍ତା ମଧ୍ୟ ହେଉଛନ୍ତି।
ପାରିବାରିକ କଳହରୁ ଫ୍ୟାନ୍ରେ ଝୁଲି ପଡ଼ିଲେ ମହିଳା। ଢେଙ୍କାନାଳ ଗନ୍ଦିଆ ଥାନା ଆମ୍ବବାହାଳି ଗାଁର ପୂଜାରାଣୀ ରାଉତଙ୍କ ସନ୍ଦେହଜନକ ମୃତ୍ୟୁ। ଟଙ୍କା ଆଣିବାକୁ ତାଙ୍କ ଉପରେ ସ୍ୱାମୀ ଚାପ ପକାଉଥିବା ପୂଜାରାଣୀଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ପହଞ୍ଚି ତଦନ୍ତ କରୁଛି।
ବର୍ତ୍ତମାନ ପୋଲିସ ଟିମ୍ ଆଉ ସାଇଣ୍ଟିଫିକ୍ ଟିମ୍ ସହ ଆସିକି ଇନକ୍ୱେଷ୍ଟ ଚାଲିଛି। ପୋଷ୍ଟମର୍ଟମ ବି ଏବେ ନିଆହବ, ଆସିଲେ ଡିଟେଲ ଜଣାପଡ଼ିବ କ'ଣ ହେଇଛି।
ସଦାବେଳେ ତାକୁ ନିର୍ଯାତନା ଦିଅନ୍ତି, ସେଇଥି ନାଗି ହିଁ ତାକୁ ମାରିଛନ୍ତି। ଜଇଁ ଯୁଆଡୁ ଆସିବ ମାରିବ ପିଟିବ, ସବୁବେଳେ ନିର୍ଯାତନା ଦେଇ ଚାଲିଛି।
ପୋଖରୀରେ ବୁଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବେଲଗାଁ ଥାନା ପାଗଳବାବା ଛକ ନିକଟରେ ଘଟଣା ଘଟିଛି। ତେବେ ଭାବନ୍ଧ ଗାଁର ରମେଶ ବେହେରା ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ଓ ବେଲଗାଁ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। କେନ୍ଦୁଝର ଗୋପାଳପୁର ଗାଁ ନିକଟରେ କାଇଁଝରି ନଦୀରେ ବୁଡ଼ି ନାବାଳକର ମୃତ୍ୟୁ ଘଟିଛି। ମୃତକ କେନ୍ଦୁଝର ଟାଉନ ଥାନା ଅଞ୍ଚଳର ଆଦିତ୍ୟ ମହାନ୍ତ ବୋଲି ଜଣାପଡ଼ିଛି। ତେବେ ଦମକଳ ବାହିନୀ ବହୁ ଖୋଜାଖୋଜି ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା କୁଡୁତୁଲି ପୋଲ ନିକଟରେ ଚଢ଼ାଉ କରାଯାଇଛି। 120 କେଜି ଗଞ୍ଜେଇ ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ଭୁବନେଶ୍ୱରର ଆଶିଷ ଜେନା ଓ ରମେଶ ପ୍ରଧାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାସ୍ଥଳରୁ ଅନ୍ୟ 4 ଜଣ ଗଞ୍ଜେଇ ମାଫିଆ ଚମ୍ପଟ ମାରିଛନ୍ତି। ଆକ୍ସନ ମୋଡ୍ରେ ଜଗତସିଂହପୁର ଜିଲ୍ଲାପାଳ ଏସ୍ପି। ପାରାଦୀପ ବଡ଼ପଡ଼ିଆ 18 ବାଙ୍କିରେ ଥିବା ମଦ ଓ ଗଞ୍ଜେଇ ଦୋକାନ ଉପରେ ଜିଲ୍ଲାପାଳ ଏସ୍ପିଙ୍କର ଚଢ଼ାଉ। ବିଭିନ୍ନ ମଦ ଦୋକାନ ସମ୍ମୁଖରେ ମଦ ପିଉଥିବା 22 ଜଣ ମଦୁଆଙ୍କୁ ଅଟକ ରଖାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ତୁମୁସିଙ୍ଗା ଥାନା ସୋଗର ଗାଁରେ ଯୁବକଙ୍କ ହତ୍ୟା ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ପରକ୍ରିୟା ପ୍ରୀତିକୁ ନେଇ ଯୁବକଙ୍କୁ ହତ୍ୟା କରାଯାଇଥିବା ତୁମୁସିଙ୍ଗା ଥାନା ଅଧିକାରିଣୀ ସୂଚନା ଦେଇଛନ୍ତି। ସମସ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତୁମୁସିଙ୍ଗା ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ତଳାଙ୍ଗ କେନାଲ ନିକଟରେ ସଶସ୍ତ୍ର ଡକାୟତି ଘଟଣାରେ ତଦନ୍ତ ଜାରି। ଭଦ୍ରକ ପୋଲିସ ପକ୍ଷରୁ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ଏସ୍ପିଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଡକାୟତି ଘଟଣାରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ପୋଲିସ ନିଶ୍ଚୟ ଗିରଫ କରିବ ବୋଲି ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି।
ଆମର preventive plus detective method utilize କରୁଛୁ ଏବଂ ବର୍ତ୍ତମାନ ସୁଦ୍ଧା କାଲି ଯେଉଁ ହେଲା ତା ଭିତରେ ସିମିଲାରିଟି ଆସୁଛି। ମୋଡସ୍ ଅପରେଣ୍ଡି ପାଖରୁ କିଛି ଏକ୍ୟୁଜଙ୍କର ମଧ୍ୟ ସିମିଲାରିଟି ଆସୁଛି ଏବଂ ସେ ଭିତରୁ ଆମେ 2 ଜଣଙ୍କୁ ଅଲରେଡ଼ି ଆଇଡେଣ୍ଟିଫାଏ କରିସାରିଲୁଣି। ଆମେ ଖାଲି ଷ୍ଟେପ୍ ନେଉଛୁ ତାଙ୍କୁ ଡିଟେକ୍ଟ କରିକି ତାଙ୍କର କେଉଁ ଜାଗାରେ ରହୁଛନ୍ତି ସେ ବିଷୟରେ ଆମେ କିଛି ଇନଫର୍ମେସନ୍ ଆସିଛି। ତଥାପି ଆଉ ଟିକେ ପିନ୍ ପଏଣ୍ଟ ଇନଫର୍ମେସନ୍ ନେଇକି ଆମେ ବହୁତ ଜଲ୍ଦି ସେମାନଙ୍କୁ ଗିରଫ କରିବୁ।
ମଦ ବନ୍ଦ ଦାବିରେ ରାସ୍ତାରୋକ କରାଯାଇଛି। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ତୁମ୍ବୁର୍ଲା ପଞ୍ଚାୟତ ଧନୁସୁଲିରେ ମହିଳାଙ୍କର ରାସ୍ତାରୋକ। 4ଟି ଗାଁର ମହିଳା ସାମିଲ ହୋଇ ଗାଁରେ ଥିବା ମଦ ଭାଟି ବନ୍ଦ ଦାବି କରିଥିଲେ। ପୋଲିସ ଓ ଅବକାରୀ ବିଭାଗ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ପାଣି ପାଇଁ ବ୍ଲକ ଘେରାଉ, ଗରା ବାଲ୍ଟି ମାଠିଆ ଧରି ରାଜରାସ୍ତାରେ ବସିଲେ ମହିଳା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଟୁବୁକା ଗାଁରେ ପାନୀୟ ଜଳ ଅଭାବ ନେଇ ବାରମ୍ବାର ଅଭିଯୋଗ ହେଉଥିଲା। କିଛି ସୁଫଳ ନ ମିଳିବାରୁ ବ୍ଲକ ଅଫିସ ଘେରାଉ କରିଥିଲେ ମହିଳା। ଘଟଣାସ୍ଥଳରେ ବିଡିଓ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ଘଟିଥିଲା।
ମୟୂରଭଞ୍ଜ ବାରିପଦାରେ ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ ଶୋଭାଯାତ୍ରା। ହଜାର ହଜାର ମହିଳା ବାରିପଦା ବିଜୁ ଭବନରୁ ବାହାରି ସହର ପରିକ୍ରମା କରିଥିଲେ। ଏଥିସହିତ ଶହୀଦ ସ୍ମୃତି ଭବନରେ ଆୟୋଜିତ ମହିଳା ସମାବେଶରେ ଯୋଗ ଦେଇଥିଲେ।
2023 ମସିହାରେ ସର୍ବସମ୍ମତି କ୍ରମେ ଗୃହୀତ ହେଇଥିଲା, ପାରିତ ମଧ୍ୟ ହେଇଥିଲା 33% ରିଜର୍ଭେସନ ବିଲ୍। କିନ୍ତୁ ସେତେବେଳେ ତ କାହିଁ ସେମାନେ ପାସ୍ କଲେନି। ଆଜି ଗୋଟେ ମିଛରେ କହୁଛନ୍ତି ବିଜୁ ଜନତା ଦଳ ଆମକୁ ସପୋର୍ଟ କରୁନି।
ଏ ଆନ୍ଦୋଳନକୁ ଆମେ ବ୍ୟାପକ କରିବା। ଇଏ ପଞ୍ଚାୟତରୁ ଆରମ୍ଭ କରିକି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଏ ଆନ୍ଦୋଳନ ଜାରି ରହିବ।
2023 ମସିହାରେ ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ଆସିଲା, ବିଜେଡି ହେଉଛି ପ୍ରଥମ ପାର୍ଟି ଯିଏ ତାକୁ ସମର୍ଥନ କରିଥିଲା ଏବଂ ସର୍ବସମ୍ମତିକ୍ରମେ ପାସ୍ ହେଇଥିଲା। ତୁରନ୍ତ ମା ମାନଙ୍କୁ ରିଜର୍ଭେସନ ଦିଅନ୍ତୁ ବିଧାନସଭା ଏବଂ ଲୋକସଭାରେ, ତା ପାଇଁ ଏ କାର୍ଯ୍ୟକ୍ରମ।
ଝାରସୁଗୁଡ଼ାରେ ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ ଅନୁଷ୍ଠିତ। ଏହି ଅବସରରେ ବିହାରମାଳ ତାରିଣୀ ମନ୍ଦିର ନିକଟସ୍ଥ ପଡ଼ିଆରେ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକୀପତ୍ର ପ୍ରଦାନ କରାଯାଇଛି।
ମା ମାନଙ୍କର ଗୋଟେ ଶକ୍ତି ପ୍ରଦର୍ଶନ ହେଇଛେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସବୁବେଳେ ମା ମାନଙ୍କର ସାଙ୍ଗେ ରହିବା, ମା ମାନଙ୍କର ସମ୍ମୁଖରେ ସବୁବେଳେ ଠିଆ ହେଇକିନା ଇତାର ଅଗେନଷ୍ଟ ସବୁବେଳେ ପ୍ରତିବାଦ କରବା।
ଆଗାମୀ ଦିନରେ ଏଇ ଆନ୍ଦୋଳନ ଯୋଉ ବିଜୁ ଜନତା ଦଳ ଆରମ୍ଭ କରିଛି ମହିଳାମାନଙ୍କୁ ନେଇକରି ନାରୀ ଅଧିକାର ଅଭିଯାନ, ଯଦି ସରକାର ଆମକୁ 33% ରିଜର୍ଭେସନ ଦଉନାହାନ୍ତି କିମ୍ବା ମହିଳା ନିର୍ଯାତନା ଓଡ଼ିଶାରେ ବନ୍ଦ ନ ହଉଛି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ପାରାଦୀପ ବିଜୁ କନଭେନସନ ହଲ୍ରେ ବିଜେପି ପକ୍ଷରୁ ଦୁଇଦିନିଆ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏହି ପ୍ରଶିକ୍ଷଣ ପ୍ରଥମେ ରାଜ୍ୟରୁ ଆରମ୍ଭ ହୋଇ ଜିଲ୍ଲା, ମଣ୍ଡଳ, ବ୍ଲକ, ପଞ୍ଚାୟତ ସ୍ତରରେ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ ବୋଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଛନ୍ତି।
ନୂଆ ନୂଆ ଯୋଜନା, ନୂଆ ନୂଆ କାର୍ଯ୍ୟକ୍ରମ ବାବଦରେ କାର୍ଯ୍ୟକର୍ତ୍ତାକୁ ପ୍ରଶିକ୍ଷିତ କରାଯାଏ, ଯାହାଦ୍ୱାରା ସେମାନେ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖକୁ ସେମାନେ ପହଞ୍ଚି ପାରିବେ, ତାଙ୍କ କାର୍ଯ୍ୟ କରେଇ ପାରିବେ। ତ ସେହି ହିସାବରେ ଏ ବର୍ଷର ପ୍ରଶିକ୍ଷଣ ଶିବିର ଆପଣଙ୍କର ଜଗତସିଂହପୁର ଜିଲ୍ଲାର ପ୍ରଶିକ୍ଷଣ ଶିବିରର ଏଇଟା କାର୍ଯ୍ୟକ୍ରମ କରାଯାଇଛି।
ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ 96.3% ରଖି ଗୌରବ ଆଣିଛନ୍ତି ଆଠମଲ୍ଲିକ ଅଞ୍ଚଳର ଛାତ୍ରୀ ସମା ସାନିଆ ବେଗମ। ତେବେ ସାନିଆ ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ କରୁଥିଲେ। ସେ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ପ୍ରଥମେ ତ ୟାର ଶ୍ରେୟ ମୁଁ ମୋ ପ୍ରଥମେ ମା ବାପାଙ୍କୁ ଦେବା ପାଇଁ ଚାହିଁବି, ଏହାପରେ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବା ପାଇଁ ଚାହିଁବି। ମୋର ଏଥିପାଇଁ ମୋ ଆଦର୍ଶ ମୋ ମାଆଙ୍କୁ ମାନେ, ଯେହେତୁ ସେ ମୋତେ ଟିକେ ଅଧିକ ପରିଶ୍ରମ କରିବା ପାଇଁ ଉତ୍ସାହିତ କରିଥାନ୍ତି। 12ରୁ 14 ଘଣ୍ଟା ପାଖାପାଖି ପରିଶ୍ରମରେ ପଳାଏ, କାରଣ ମୋର ଗୋଟେ
ମୋ ଝିଅ ଏ ବର୍ଷ +2 ଏକ୍ଜାମିନେସନରେ 96.3% ରଖିକିନା କୃତିକାର୍ଯ୍ୟ କରିଛି। ଏହା ମୋ ପାଇଁ, ମୋ ପରିବାର ପାଇଁ ବହୁତ ଗର୍ବର କଥା।
ଯୁକ୍ତ ଦୁଇ ବିଜ୍ଞାନରେ ମିତାଲି ସାମଲ ବାଙ୍କି ବ୍ଲକ ଟପର। ତେବେ ବାଙ୍କି କଳାପଥରେ ଥିବା ଆବାସିକ ମାଧ୍ୟମିକ ବିଦ୍ୟାଳୟରେ ମିତାଲି ପଢୁଥିଲେ। ଏ ଅବସରରେ ମିତାଲିଙ୍କ ସହ 31 ଜଣ ଛାତ୍ରଛାତ୍ରୀଙ୍କୁ ପରିଚାଳନା କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
600ରୁ 566 ନମ୍ବର ରଖିଛି ଆଉ ମୁଁ ବହୁତ ଖୁସି ଅଛି ଏଇ ନମ୍ବରରେ। ଆମ ଏଇ ଇନଷ୍ଟିଚ୍ୟୁସନର ସବୁ ଲେକ୍ଚରର୍ସ ମାନଙ୍କୁ ବି ମୁଁ ମୋର ଅଶେଷ ଅଶେଷ ଧନ୍ୟବାଦ ଦେବି। ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ଇଏ ପ୍ରତିଫଳିତ କରୁଛି ଆମ କଠିନ ପରିଶ୍ରମ, ଶିକ୍ଷକମାନଙ୍କର ନିଷ୍ଠା, ଚେଷ୍ଟା ଏବଂ ପ୍ରଚେଷ୍ଟା। କେବଳ ଏଇ ଯୋଉ ଅନୁଷ୍ଠାନର ଆମର ଯୋଉ ମାର୍କ ହେଇଛି, ଏଟା କେବଳ ପିଲାଙ୍କ ଦାୟିତ୍ୱ ନୁହଁ। ପିଲାଙ୍କ ସହିତ ଅଭିଭାବକମାନଙ୍କର ଯେତିକି ଭୂମିକା ଅଛି, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସେତିକି ଭୂମିକା ଅଛି। ଏଇ ଯୋଉ ସଫଳତା ହେଇଛି, ସଫଳତା ଶ୍ରେୟ ମୁଁ ମୋ ପିଲାମାନଙ୍କୁ ଦେବି, ତା ସହିତ ଲେକ୍ଚରମାନଙ୍କୁ ମଧ୍ୟ ଦେବି।
ତାଳଚେର ବଡ଼ସିଂହାରେ ଥିବା ଏଲ୍ଟି ଏଜୁକେସନାଲ ଶିକ୍ଷାନୁଷ୍ଠାନ ପକ୍ଷରୁ ଯୁକ୍ତ ଦୁଇରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ମୋଟ 44 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଛାତ୍ର 92% ମାର୍କ ରଖିଥିବା ଜଣାପଡ଼ିଛି।
+2ରେ ଯେଉଁମାନେ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି, ସେ ପିଲାମାନଙ୍କୁ ଆଜି ସମ୍ବର୍ଦ୍ଧନା ସଭା ମାଧ୍ୟମରେ ସମ୍ବର୍ଦ୍ଧିତ କରାଯାଉଥିଲା। ଆଉ ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ।
ଆମର ବ୍ୟାଚ୍ର average result is 79%, that is one of the best. ଯେଉଁମାନେ ବି ଷ୍ଟୁଡେଣ୍ଟ ଆସିଥିଲେ, ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ସେଇଟା ହିଁ ଆମ ପାଇଁ ସବୁଠୁ ସାଟିସ୍ଫାଇଡ୍, ଆମ ପାଇଁ ଆମକୁ ସବୁଠୁ ଅଧିକା ଖୁସି ପ୍ରଦାନ କରିଛି।
ମୋର 92.1% ଅଛି। ଦିନକୁ ମୁଁ 12 ଘଣ୍ଟା ଭଳିଆ ପଢ଼ୁଥିଲି ଏବଂ ରେଜଲ୍ଟ ଭଲ ହେଇଛି ଠାକୁରଙ୍କ ଦୟାରୁ, ବାପା ମାଆଙ୍କ ଆଶୀର୍ବାଦ ଦୟାରୁ।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ କୁହୁଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଜନ ଆରୋଗ୍ୟ ସମିତିର ପରିଚାଳନା ସଂସ୍ଥା ବୈଠକ ଅନୁଷ୍ଠିତ। ବୈଠକରେ ମେଡିକାଲ ଉନ୍ନତି ନିମିତ୍ତ ଆବଶ୍ୟକୀୟ ଉପକରଣ, ମେଡିକାଲ ପରିସରରେ ଗୋଷ୍ଠୀ ଶୌଚାଳୟ ନିର୍ମାଣ, ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବା ପାଇଁ ମତ ପ୍ରକାଶ ପାଇଥିଲା।
ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ସେ ଘରଟିକି ଆଜି ଭାଙ୍ଗିଲୁ ଏବଂ ତାକୁ ତାର ପରିସ୍ଥିତି କ'ଣ ଅଛି ଆମେ ଦେଖିବା ପାଇଁ ଗଲୁ। ଦେଖିଲା ସେ ତାର ସେ ମେଡ଼ିକାଲ ଭିତରେ କିଛି କ୍ୟାମ୍ପସରେ ଇଲେକ୍ଟ୍ରିଫିକେସନ୍ ନାହିଁ, ପାଣି ପାଇପ୍ର କିଛି କାମ ନାହିଁ, ଲାଟ୍ରିନ୍ ଟଏଲେଟ୍ ଫଏଲେଟ୍ର କିଛି କାମ କରାଯାଏନି। ତେଣୁ ୟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଅଞ୍ଚଳ ତରଫରୁ ଦାବି ରଖିବି ନିଶ୍ଚିତ ପ୍ରଶାସନ ପାଖରେ।
ତାତିରେ ଜଳୁଛି ବଣାଇ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ପ୍ରବଳ ଗରମ ସହିତ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଅଞ୍ଚଳବାସୀ। ଦିନ 11ଟାରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ମୁହଁ ମୁଣ୍ଡରେ କପଡ଼ା ଲଗାଇ ଯିବା ଆସିବା କରୁଛନ୍ତି ଲୋକେ। ତେବେ ଆଖୁରସ ଦହିବରା ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। କଟକ ଆଠଗଡ଼ରେ ପ୍ରଚଣ୍ଡ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ନାହିଁ ନଥିବା ଗରମ ସାଙ୍ଗକୁ ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ବାରମ୍ବାର ବିଦ୍ୟୁତ କାଟ ସହିତ ଲୋ ଭୋଲ୍ଟେଜ୍ ପାଇଁ ଘରେ ଚାଲୁନି ଫ୍ୟାନ୍ କି କୁଲର। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲାଇନ୍ ନଥିଲା ବେଳେ ଓହ୍ଲେଇକି ମୁଁ ପଳାଉଛି, ଦଉଣ୍ଡି ବୁଲୁଛି ଖାଲି। ଆଉ କ'ଣ କରିବା, ହେନ୍ତା ବାଧ୍ୟ ହେଇକି ଦେହ ପଛେ ଜଳି ଯାଉଛି, କିନ୍ତୁ ସମାଜ ବାଧ୍ୟ ହେଇକି ରହୁଛି। ଆଉ
ଲାଇନ୍ ତ ବାରମ୍ବାର କଟୁଛି, ଆଉ ଏଠି ଖାଲି ଗଛ ମୂଳେ ଏଠି କରା କରା ବଉଛୁ, ଆଉ ଛୁଆ ପିଲା ତ ଘରେ ରହିପାରୁନାହାନ୍ତି, ଖାଲି ଗଛ ଗଛ ହେଉଛନ୍ତି। ଆଉ କ'ଣ
ବାର ବାର ଲାଇନ୍ କଟୁଛି, ଆମେ ଗଛ ମୂଳେ ଆସିକି ପବନ ଖାଉଛୁ ବିଛଣାରେ ମିଶେଇକି। ଆଉ ଭୋଲ୍ଟେଜ୍ ନାହିଁ, ଇଏ କଟୁଛି, ଭୋଲ୍ଟେଜ୍ କଟିଯାଉଛି। ଆଉ
ଆଜ୍ଞା ଘରେ ରହି ହେଉନି କି ବାହାରେ ରହି ହେଉନି, କେତେ କ'ଣ କରିବ। ଏଥିରେ ଚୋଟା ଛୁଆ ମୋର ଯୋଡ଼ା ଯେ ସିଏ ବି ରହିପାରୁନାହାନ୍ତି।
ବାରିପଦାର ଯୁବ ସମାଜସେବୀ ନନ୍ଦିକେଶ ସେଜପଡ଼ାଙ୍କ ନିଆରା ପ୍ରୟାସ। ସହରର ବିଭିନ୍ନ ସ୍ଥାନରେ 12ରୁ ଅଧିକ ଜଳଛତ୍ର ଖୋଲିଛନ୍ତି। ପ୍ରତିଦିନ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜଳଛତ୍ରରେ ଦହି ପାଣି ସହିତ ସରବତ ବାଣ୍ଟୁଛନ୍ତି।
ଗରମ ଚାଲିଛି ତ ସେଇଥିପାଇଁ ଆମେ ବାରିପଦାର ଆପଣଙ୍କର 12ରୁ 14ଟା ଜାଗାରେ ସବୁ ଜଳଛତ୍ର ଖୋଲା ହେଇଛି। ଆପଣଙ୍କର ମେନ୍ ମେନ୍ ଯେଉଁଗୁଡ଼ା ଆପଣଙ୍କର ଯେଉଁଠିକି ଆପଣ ପବ୍ଲିକ ମାନଙ୍କର ମାନେ ରସ୍ ରହୁଛି, ଭିଡ଼ ରହୁଛି, ଯେମିତି ଆମର ବସଷ୍ଟାଣ୍ଡ, ଏଇଟା ଆମର ବାଲେଶ୍ୱର ଗୋଲେଇ, ଦାରଗାଡ଼ାଇ ଗୋଲେଇ, ମୁର୍ଗାବାଡ଼ି ଗୋଲେଇ, ପାଲବଣୀ, ବସ୍ତିଆ ଛକ, ମାନେ ମେନ୍ ମେନ୍ ଯେଉଁଗୁଡ଼ା ଜଙ୍କସନ୍ ରହୁଛି ସେଇଠି ସବୁ ଆମେ ଖୋଲି ଦେଇଛୁ।
ଯାଜପୁର କୁସୁମା ଛକରେ ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ପକ୍ଷରୁ ଜଳସେବା କେନ୍ଦ୍ର ଉଦ୍ଘାଟିତ। ତେବେ ରୌଦ୍ରତାପର ପ୍ରକୋପ ବଢୁଥିବାରୁ ପଥଚାରୀଙ୍କ ପାଇଁ ଜଳସେବା କେନ୍ଦ୍ର ଖୋଲାଯାଇଛି। ଅବସରପ୍ରାପ୍ତ ସୈନିକମାନଙ୍କର ଏଭଳି ସେବା ମନୋଭାବକୁ ଅତିଥିମାନେ ପ୍ରଶଂସା କରିଥିଲେ।
ଟେମ୍ପରେଚର ବଢିଯାଇଛି, ବର୍ତ୍ତମାନ ଜଳର ଆବଶ୍ୟକତା ପଡ଼ିଛି। ଏହାକୁ ଆମର ସଂଘ ଆଖି ଆଗରେ ରଖି ଏଭଳି ଜଳଛତ୍ରର ଆୟୋଜନ କରିଛନ୍ତି।
ଏଇ ଜନସାଧାରଣଙ୍କୁ ଯେଉଁ ଗ୍ରୀଷ୍ମ ପ୍ରଭାବ ଅଛି, ପ୍ରଚଣ୍ଡ ଗ୍ରୀଷ୍ମ ଚାଲିଛି, ସେଇ ଗ୍ରୀଷ୍ମ ପ୍ରଭାବରୁ ତାଙ୍କୁ ତୃଷା ମେଣ୍ଟାଇବା ପାଇଁ ସମସ୍ତେ ଆମେ ମିଳିମିଶି ଆଜି ଜଳଛତ୍ର ବା ଜଳସେବା ଆୟୋଜନ କରିଛୁ।
କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକରେ କାଳବୈଶାଖୀର ତାଣ୍ଡବ। ବ୍ଲକର ସିରିଣୀ, ବରଣ୍ଡି, ନମଣାହାଣ୍ଡି ଗାଁରେ ପ୍ରବଳ ବର୍ଷା ପବନ ଯୋଗୁଁ ବଡ଼ ବଡ଼ ଗଛ ପଡ଼ି ଘରର ବିଭିନ୍ନ ଆସବାବପତ୍ର ନଷ୍ଟ ହୋଇଛି। ଏଥିସହିତ ନମଣାହାଣ୍ଡି ବାଇପାସ୍ ରାସ୍ତା ନିକଟରେ ଏକ କଣ୍ଟେନର ଓଲଟି ପଡ଼ିଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ରାସ୍ତାରୁ ଗଛ କାଟି ସଫା କରିଥିଲା। ଅନୁଗୁଳ ପିଟିସି ପଡ଼ିଆରେ 79ତମ ରାଜ୍ୟ ପୋଲିସ କବାଡି ଓ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଉଦଯାପିତ ହୋଇଛି। ତେବେ କବାଡିରେ କଟକ ଓଏସ୍ପି ଷଷ୍ଠ ବାଟାଲିୟନ ଚାମ୍ପିୟନ ହୋଇଥିବା ବେଳେ ଦେବଗଡ଼ର ଚତୁର୍ଥ ଆଇଆର୍ବିଏନ୍ ରନର୍ସ ଅପ୍ ହୋଇଛି। ତେବେ ସେହିପରି ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ କଟକ ଓଏସ୍ପି ଷଷ୍ଠ ବାଟାଲିୟନ ଚାମ୍ପିୟନ ହୋଇଥିବା ବେଳେ Keonjhar police team runners up ହୋଇଛି।
ମୋଟ 25ଟି ଟିମ୍ ଆମର କବାଡ଼ି ଆଉ ହ୍ୟାଣ୍ଡବଲ୍ ପାଇଁ ଆସିଥିଲେ ଆଉ 5 ଦିନ ଧରିକି ଶ୍ରେଷ୍ଠ ପ୍ରଦର୍ଶନ ତାଙ୍କର ଖେଳର କରିଥିଲେ। 6th battalion Cuttack ଦୁଇଟି ଯାକ ପ୍ରାଇଜ୍ ସେଥିରେ ୱିନର ହେଲେ, ସେମାନେ ନେଇକି ଯାଇଛନ୍ତି।
ଆଉ ସମସ୍ତ ଖେଳାଳି ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଆୟୋଜିତ ହେଇଛି ଏସ୍ପି ଅନୁଗୁଳଙ୍କ ଦ୍ୱାରା।
ଓଡ଼ିଶା ପୋଲିସରେ ଡ୍ୟୁଟି କରି ମଧ୍ୟ ଆମେ ଖେଳିବାକୁ ଆସୁଛୁ। ସୂର୍ଯ୍ୟନାରାୟଣ ମଲ୍ଲିକ ସାର୍ ଯିଏ ଆମକୁ ବହୁତ ପ୍ରାକ୍ଟିସ୍ ଦେଇଥିଲେ, ଆମେ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରିଥିଲେ। ଆମେ ତାଙ୍କ ତତ୍ତ୍ୱାବଧାନରେ ଆମେ ଆଜି ଖେଳିକିନି ଆଜି ଦୁଇଟା ଯାକ ଟିମ୍ ଆମେ ଆଜି ଚାମ୍ପିୟନ୍ ହେଇଛୁ।